ଅସମ୍ଭାଳ ଗରମ ଗୁଳୁଗୁଳିକୁ ନେଇ ସମସ୍ତେ ଅସ୍ତବ୍ୟସ୍ତ ଆଉ ଚିନ୍ତିତ। ଏତେ ଗରମରେ ଡିହାଇଡ୍ରେସନ୍ ହେବା କିଛି ନୂଆ କଥା ନୁହଁ। ଶରୀରରେ ପାଣି କମ୍ ହେବାକୁ ଡିହାଇଡ୍ରେସନ୍ ବୋଲି କୁହାଯାଇଥାଏ। ଏହା ଶରୀର ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଜଳ ହିଁ ଜୀବନ, ଏକଥା ଆମେ ସମସ୍ତେ ଜାଣିଛେ। ଆମ ଶରୀରରେ 60%ରୁ ଅଧିକ ପାଣି ଅଛି। ଦେହର ପ୍ରତିଟି ସେଲ୍ସରେ ବି ପାଣି ଥାଏ। ଶରୀରରେ ପାଣି କମ୍ ହେବା ଏକ ସାଧାରଣ କଥା, କିନ୍ତୁ ଆମେ ଯଦି ୟାକୁ ଧ୍ୟାନ ନ ଦେବା ତାହେଲେ ଏହା ଘାତକ ରୂପ ନେଇପାରେ। ଯେତେବେଳେ ଶରୀରରେ ପାଣି କମ୍ ହେବାକୁ ଲାଗେ, ଶରୀର ଆମକୁ କିଛି ସଂକେତ ଦେଇଥାଏ। ଡିହାଇଡ୍ରେସନ୍ ଆମ ଶରୀରକୁ କବଳିତ କରିବା ପୂର୍ବରୁ ତାକୁ କେମିତି ଆପଣ ଚିହ୍ନିବେ ଏବଂ କେମିତି ନିରାକରଣ ବାହାର କରିବେ, ସେସବୁକୁ ବି ଜାଣି ରଖିବା ଆବଶ୍ୟକ। ପ୍ରଥମ ପଏଣ୍ଟ, ଆପଣଙ୍କ ମୁହଁରୁ ଦୁର୍ଗନ୍ଧ ଆସିବ। ଆପଣ ଭଲ ଭାବରେ ବ୍ରଶ କରୁଛନ୍ତି, ହୁଏତ ମାଉଥୱାଶ ବି ବ୍ୟବହାର କରୁଥାଇପାରନ୍ତି, ତଥାପି ପାଟିରୁ ଆପଣଙ୍କ ଦୁର୍ଗନ୍ଧ ବାହାରୁଛି। ଏହାର କାରଣ ଡିହାଇଡ୍ରେସନ୍ ହୋଇପାରେ। ଯେତେବେଳେ ଶରୀରରେ ପର୍ଯ୍ୟାପ୍ତ ପରିମାଣର ପାଣି ନଥାଏ, ଲାଳ ଉତ୍ପାଦନ କମିଯାଏ। ଲାଳ ଆମ ଶରୀର ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଲାଳ ନିରନ୍ତର ଆମ ମୁହଁ ସଫା କରିଥାଏ ଏବଂ ଜୀବାଣୁ ବୃଦ୍ଧିକୁ ନିୟନ୍ତ୍ରଣ କରିଥାଏ। କମ୍ ଲାଳ ଅର୍ଥ ଜୀବାଣୁ ଦ୍ରୁତ ଗତିରେ ବୃଦ୍ଧି ପାଇବା, ଯାହା ଦୁର୍ଗନ୍ଧ ସୃଷ୍ଟି କରେ। ପାଟି ଦୁର୍ଗନ୍ଧ ସବୁବେଳେ ଦାନ୍ତ ସମସ୍ୟା ନୁହେଁ, ଅନେକ ସମୟରେ ଏହା କେବଳ ପାଣି ସମସ୍ୟା ବି ହୋଇପାରେ। 2 ନମ୍ବର ପଏଣ୍ଟ, ହଠାତ୍ ଚିନି ଖାଇବାକୁ ଇଚ୍ଛା ହେବ। ବେଳେବେଳେ ହଠାତ୍ ମିଠା ଖାଇବାକୁ ଭାରି ଇଚ୍ଛା ହୁଏ। ଆପଣଙ୍କ ସହ ବି ଏମିତି ହୋଇଥିବ। ଭୋକ ପାଇଁ ଏମିତି ଲାଗୁଛି, ଏ ଭ୍ରମରେ ଜମା ପଡ଼ନ୍ତୁନି। ଏହା ଆଦୌ ଭୋକ ନୁହେଁ, ଏହା ଶରୀରରେ ପାଣି ଅଭାବର ଗୋଟେ ସାଇନ୍ ହୋଇପାରେ। ଯେତେବେଳେ କେହି ଡିହାଇଡ୍ରେଟେଡ୍ ହୁଅନ୍ତି, ସେତେବେଳେ ଏମିତି କିଛି ମିଠା ଜିନିଷ ଖାଇବାକୁ ଇଚ୍ଛା ହୁଏ। ସେତେବେଳେ କିଛି ମିଠା ଜିନିଷ ଖାଇବା ଆଗରୁ ପ୍ରଥମେ ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ, ତାପରେ କିଛି ମିନିଟ୍ ଅପେକ୍ଷା କରନ୍ତୁ। ଦେଖିବେ ମିଠା ଖାଇବାର ଲାଳସା ଆପଣଙ୍କର କମିଯିବ। ଗୋଟେ ଛୋଟ ଉପାୟ ଯାହାଦ୍ୱାରା ଆମେ ଡିହାଇଡ୍ରେସନ୍ କବଳରୁ ବର୍ତ୍ତି ପାରିବା। 3 ନମ୍ବର ପଏଣ୍ଟ, ଚିଡ଼ଚିଡ଼ାପଣ, ମନୋଭାବ ପରିବର୍ତ୍ତନ ଏବଂ ମସ୍ତିଷ୍କ କାମ ନ କରିବା। କେବେ ଆପଣ ଅନୁଭବ କରିଛନ୍ତି, କୌଣସି ସ୍ପଷ୍ଟ କାରଣ ନାହିଁ, କିନ୍ତୁ ଆମେ କୌଣସି କାମରେ ଧ୍ୟାନ କେନ୍ଦ୍ରିତ କରିପାରୁନାହାନ୍ତି? ସାମାନ୍ୟ ଜଳୀୟ ଅଂଶ କମ୍ ହେବା ଦ୍ୱାରା ମସ୍ତିଷ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିଥାଏ। ଏକାଗ୍ରତା ହ୍ରାସ ପାଏ, ମନୋଭାବ ଅସ୍ଥିର ହୋଇଯାଏ। ସେହି ମାନସିକ ଅବସ୍ଥାକୁ ମସ୍ତିଷ୍କ କାମ ନ କରିବା କୁହାଯାଏ। ମନ, ଶରୀର ଓ ମସ୍ତିଷ୍କକୁ ସୁସ୍ଥ ରଖିବାକୁ ଦେହରେ ଜଳୀୟ ଅଂଶ ଠିକ୍ ରହିବା ଦରକାର। 4 ନମ୍ବର ପଏଣ୍ଟ, ବିଶ୍ରାମ ସମୟରେ ମାଂସପେଶୀ କ୍ରାମ୍ପ ହେବା। କ୍ରାମ୍ପ ବ୍ୟାୟାମ ପରର ସମସ୍ୟା ନୁହେଁ। ଯଦି ବସିଥିବା କିମ୍ବା ଶୋଇଥିବା ସମୟରେ ଶରୀରର ମାଂସପେଶୀ ଟାଣ ହେଉଛି କିମ୍ବା କ୍ରାମ୍ପ ହେଉଛି, ଏହା ଡିହାଇଡ୍ରେସନର ଗୋଟେ ଲକ୍ଷଣ। ମାଂସପେଶୀ ଗୁଡ଼ିକ ସଠିକ୍ ଭାବରେ କାର୍ଯ୍ୟକ୍ଷମ କରାଇବା ପାଇଁ ମିନେରାଲ୍ସର ସନ୍ତୁଳନ ବଜାୟ ରଖିବାରେ ପାଣିର ଗୋଟେ ବଡ଼ ଭୂମିକା ରହିଥାଏ। ଯେତେବେଳେ ସେଇ ସନ୍ତୁଳନ ବିଗିଡ଼ିଯାଏ, ଦେହ ଆପଣଙ୍କର ଖରାପ ଲାଗେ। 5 ନମ୍ବର ପଏଣ୍ଟ, ଥଣ୍ଡା ଲାଗିବା କିମ୍ବା ଚର୍ମ ହଠାତ୍ ଲାଲ ପଡ଼ିଯିବା। ଆପଣଙ୍କ ଶରୀରର ତାପମାତ୍ରା ନିୟନ୍ତ୍ରଣ କରିବା ପାଇଁ ପାଣି ହିଁ ବିଶେଷ ଭାବରେ କାର୍ଯ୍ୟ କରିଥାଏ। ଯେତେବେଳେ ଏହା ପର୍ଯ୍ୟାପ୍ତ ପରିମାଣରେ ନଥାଏ, ସେତେବେଳେ ଏହି ନିୟନ୍ତ୍ରଣ ଭାଙ୍ଗିଯାଏ। ଆପଣ ଅପ୍ରତ୍ୟାଶିତ ଭାବରେ ଥଣ୍ଡା ଅନୁଭବ କରନ୍ତି କିମ୍ବା ଆପଣ ହଠାତ୍ ଲକ୍ଷ୍ୟ କରିପାରନ୍ତି ଯେ ଆପଣଙ୍କ ଚର୍ମ ଅସାଧାରଣ ଭାବରେ ଲାଲ ଏବଂ ଗରମ ହୋଇଯାଉଛି। ତୁରନ୍ତ ଆବଶ୍ୟକ ପରିମାଣରେ ପାଣି ପିଇ ନିଅନ୍ତୁ ସେହି ସମୟରେ। 6 ନମ୍ବର ପଏଣ୍ଟ, ନିରନ୍ତର ଥକ୍କାପଣ। ଯେତିକି ଦରକାର ସେତିକି ସମୟ ଆପଣ ଶୋଇଛନ୍ତି, ବିଶ୍ରାମ ନେଇଛନ୍ତି, ତଥାପି ଆପଣଙ୍କୁ ଥକ୍କା ଲାଗୁଛି ଓ ଆପଣ କ୍ଳାନ୍ତ ଅନୁଭବ କରୁଛନ୍ତି। ଏବେ ଜାଣିଯାଆନ୍ତୁ ଯେ ଆପଣଙ୍କ ଦେହରେ ଜଳୀୟ ଅଂଶ କମିଯାଇଛି। ପାଣି ଶରୀରରେ ଅମ୍ଳଜାନ ଏବଂ ପୋଷକ ତତ୍ତ୍ୱ ପରିବହନରେ ସାହାଯ୍ୟ କରିଥାଏ। ପର୍ଯ୍ୟାପ୍ତ ପରିମାଣର ପାଣି ବିନା ସେହି ପ୍ରକ୍ରିୟା ଧୀର ହୋଇଯାଏ, ଶକ୍ତି ହ୍ରାସ ପାଏ ଏବଂ ପରିଣାମ ସ୍ୱରୂପ ଶରୀରରେ କ୍ଳାନ୍ତି ସୃଷ୍ଟି ହୁଏ, ଯାହା କେବଳ ଶୋଇବା ଏବଂ ବିଶ୍ରାମ ଦ୍ୱାରା ଭଲ ହୋଇପାରିବନି। ଏହାର ଗୋଟିଏ ମାତ୍ର ମେଡିସିନ ଅଛି, ଯଥେଷ୍ଟ ପାଣି ଆପଣ ପିଇବାକୁ ପଡ଼ିବ। 7 ନମ୍ବର ପଏଣ୍ଟ, ଗାଢ଼ ହଳଦିଆ ପରିସ୍ରା। ଡିହାଇଡ୍ରେସନର ଗୋଟେ ସଂକେତ ହେଉଛି ଗାଢ଼ ହଳଦିଆ ପରିସ୍ରା। ଏପରି ହେଲେ ଆପଣଙ୍କୁ ଜ୍ୱଳନ ବା କୁଣ୍ଡେଇ ହୋଇଥାଏ। ଶରୀରରେ ପାଣି ଯଦି କମ୍ ହୋଇଯାଉଛି, ତାହେଲେ ପରିସ୍ରା ରଙ୍ଗ ହଳଦିଆ ହୋଇଯାଏ। ବେଳେବେଳେ ନହେବାର ବି ସମ୍ଭାବନା ଥାଏ। ତେବେ ଏଇଠି ଆପଣ ଜାଣି ରଖନ୍ତୁ, ୟୁରିନ୍ ରଙ୍ଗ ଫିକା ହଳଦିଆ ଅର୍ଥ ହେଉଛି ଠିକ୍ ଭାବରେ ଆପଣ ପାଣି ପିଉଛନ୍ତି। ଗାଢ଼ ହଳଦିଆ କିମ୍ବା ତୀବ୍ର ଗନ୍ଧ ଥିବା ପରିସ୍ରା ସଂକେତ ଦିଏ ଯେ ଶରୀରକୁ ଅଧିକ ପରିମାଣର ପାଣି ଆବଶ୍ୟକ। ଏପରି ଲକ୍ଷଣ ଯଦି ଦେଖାଦେଉଛି, ତୁରନ୍ତ ଯଥେଷ୍ଟ ପାଣି ପିଅନ୍ତୁ। ତେବେ ଏସବୁର କେମିତି ଆପଣ ମୁକାବିଲା କରିବେ? ଡିହାଇଡ୍ରେସନର ସଂକେତ ଗୁଡ଼ିକ ଆପଣ ଜାଣିଲେ, ଏହି ସଂକେତ ଗୁଡ଼ିକ ପ୍ରତି ଆପଣ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଯଥେଷ୍ଟ ପରିମାଣର ପାଣି ପିଅନ୍ତୁ। ଶୋଷ ନ ଲାଗିଲେ ବି କିଛି ଘଣ୍ଟା ବ୍ୟବଧାନରେ ତରଳ ପଦାର୍ଥ ଯେମିତିକି ଲେମ୍ବୁ ପାଣି, ଘୋଳ ଦହି, ବିଭିନ୍ନ ପ୍ରକାର ଫଳ ଜୁସ୍ ନିଅନ୍ତୁ। ଡିହାଇଡ୍ରେସନ୍ ଶରୀରକୁ କବଳିତ କରିବା ପୂର୍ବରୁ ତାର ଆପଣ ମୁକାବିଲା କରିବାର ଆବଶ୍ୟକତା ଅଛି, ନଚେତ୍ ଏହା ପ୍ରାଣଘାତୀ ବି ହୋଇପାରେ।